ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଭୌତିକବାଦ ଦୁନିଆ ଭିତରେ ଏତିକି ବେଶୀ ବନ୍ଦୀ ହେଇସାରିଲେଣି ଯେ ଆମେ ଆମ ଘର ଭିତରେ ଆମକୁ ଖୋଜୁଛେ, ଆମେ ପାଉନେ। ପୁଅଟିଏ ଘର ଭିତରେ ଅଛି, ବାପା ଖୋଜୁଛି, ପୁଅକୁ ପାଉନି। ସ୍ୱାମୀ ଘରେ ଅଛି, ସ୍ତ୍ରୀ ଖୋଜୁଛି, ସ୍ତ୍ରୀ ସ୍ୱାମୀକୁ ପାଉନି। ଭାଇ ଖୋଜୁଛି ଭାଇକୁ, ଭାଇ ପାଉନି। କିନ୍ତୁ ଘର ଭିତରେ ସମସ୍ତେ ଅଛନ୍ତି। ଆମେ ଭୌତିକ ସୁଖ ଭିତରେ ଏତିକି ବନ୍ଦୀ ହେଇଯାଇଛେ ଯେ ଆମେ ଆଉ ହୃଦୟଠୁ ବହୁତ ଦୂରକୁ ପଳାଇଛେ। ଇଏ ହେଉଛି ପ୍ରକୃତ ଜୀବନଚର୍ଯ୍ୟା ପାଲଟିଛି। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ସହରରେ ଦୁଇ ପୁଅ, ବାପା ମା। ପିଲାମାନେ ଭଲ ଚାକିରି କରିଛନ୍ତି, ଭଲ ପାଠ ପଢ଼ିଛନ୍ତି ବୋଲି ବାହାଘର ସରିଲାଣି। ଉଭୟଙ୍କର ସନ୍ତାନ ମଧ୍ୟ ଆସିଗଲାଣି। ବାପାର ଆଉ କ'ଣ ଖୁସି ଦରକାର? ମୋ ପୁଅ ବାହା ସରିଲାଣି, ଜୀବନର ଅପରାହ୍ନରେ ନାତି ନାତୁଣୀଙ୍କ ସ୍ନେହ ଟିକେ ପାଇବା। କିନ୍ତୁ ବଡ଼ ପୁଅର ବାହାଘର ସରିଲା ପର୍ଯ୍ୟନ୍ତ କଥା ଗୋଟେ ପ୍ରକାର ଚାଲିଥିଲା। ସାନ ପୁଅର ଯେମିତି ବାହାଘର ସରିଛି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ମହାଭାରତ ଶୁଣିବାକୁ ମିଳିଲା। ଗୋଟେ ଦିନ ଝଗଡ଼ା ଶେଷ ସୀମାକୁ ପଳାଇଲା। ଉଭୟ ପୁଅଙ୍କର ଝଗଡ଼ା ଏତିକି ବାଟ ପଳାଇଲା, କଥା ଭାଗବଣ୍ଟା ପର୍ଯ୍ୟନ୍ତ ପଳାଇଲା। ସେ କହୁଛି, ତୁ ତଳ ଫ୍ଲୋରରେ ରହିବୁ, ମୁଁ ଉପର ଫ୍ଲୋରରେ ରହିବି। ସାନ ପୁଅ କହୁଛି, ନା ନା, ମୋର ତଳ ଫ୍ଲୋର, ତୋର ଉପର ଫ୍ଲୋର। ଚାଲିଲା ସଂଗ୍ରାମ। ବାପା ତଳକୁ ଆସିଲେ, ଉଭୟଙ୍କର ଝଗଡ଼ା ପାଖରେ ଛିଡ଼ା ହେଇ ଠୋ ଠୋ ହେଇକି ହସିଲେ। ଦୁଇ ପୁଅ ରାଗିକିରି ପ୍ରଚଣ୍ଡ ହେଲେ। କହିଲେ, ଆମେ ଝଗଡ଼ା କରୁଛୁ, ଆପଣ ହସୁଛନ୍ତି କ'ଣ ପାଇଁ? ନାଇଁ, ସାମାନ୍ୟ ଜାଗା ପାଇଁ ଆପଣମାନେ କ'ଣ ବାଡ଼ାବାଡ଼ି ତମମାନେ ହଉଛ? ମୁଁ ବହୁତ ବଡ଼ ଖଜାନା ତମ ପାଇଁ ରଖିଛି, ବହୁତ ବଡ଼ ସମ୍ପତ୍ତି ତମ ମାନଙ୍କ ପାଇଁ ରଖିଛି, ତାକୁ ନେଇ ହେଲେ ବାଡ଼ାବାଡ଼ି ହେଇଥାନ୍ତ। ଦୁଇ ପୁଅ ଆଶ୍ଚର୍ଯ୍ୟ ହେଇଗଲେ। ହଠାତ୍ ସେମାନଙ୍କ ମନ ପରିବର୍ତ୍ତନ ହେଇଗଲା। ପୁରା ଗୋଟେ କ୍ୟୁରିସିଟିର ଦୃଷ୍ଟିରେ ବାପାଙ୍କ ମୁହଁକୁ ଅନେଇଲେ। ବାପା କହିଲେ, ଏଇଠି ନାହିଁ, ମୁଁ ଗାଁରେ, ମୋ ଭିଟା ମାଟିରେ। ଦୁଇ ପୁଅ ଯାକ ତତ୍କ୍ଷଣାତ୍ ବେଡ଼ିଂ ବସ୍ତାନି ବାନ୍ଧିଲେ, ବସ୍ ଯାତ୍ରା କରିବାକୁ ଆରମ୍ଭ କଲେ। ବାପା, ଦୁଇ ପୁଅ। ବସ୍ରେ ଭିଡ଼ ହୋଇସାରିଛି, ଗୋଟିଏ ସିଟ୍ ବାକି ଅଛି। ବାପା ବସିଛନ୍ତି, ପାଖରେ ଗୋଟେ ସିଟ୍। କେତେବେଳେ ବଡ଼ ଭାଇ ବସୁଛି, କେତେବେଳେ ସାନ ଭାଇ ବସୁଛି, କେତେବେଳେ ସାନ ଭାଇ ବସୁଛି, କେତେବେଳେ ବଡ଼ ଭାଇ ବସୁଛି। ଆଉ ତଳ ଫ୍ଲୋର ଉପର ଫ୍ଲୋରର ବାଡ଼ାବାଡ଼ି ତାଙ୍କ ମନରେ ନାହିଁ। ବାପା କହିଛନ୍ତି ନା, ବହୁତ ବଡ଼ ଖଜାନା ସେ ରଖିଛନ୍ତି ବୋଲି। କିଛି ସମୟ ପରେ ବସ୍ ଯାଇ ଲାଗିଗଲା। ଗୋଟିଏ ଅପାନ୍ତେୟ ଗାଁ, ଅନାମଧେୟ ଗାଁ ଭିତରେ ବାପା ଆଗେ ଆଗେ ଚାଲୁଥାନ୍ତି, ପିଲାମାନେ ପଛେ ପଛେ ଚାଲୁଥାନ୍ତି। ବାଟରେ ଆସୁଥିବା ସବୁ ମଣିଷମାନେ ବାପାଙ୍କୁ ନମସ୍କାର ହେଉଥାନ୍ତି, ବାପା ସେମାନଙ୍କୁ ପ୍ରତି ନମସ୍କାର ଜଣାଉଥାନ୍ତି। ଧୀରେ ଧୀରେ ଭିତରକୁ ଚାଲିଲେ। ଗୋଟିଏ ଜରାଜୀର୍ଣ୍ଣ ଘର, କାନ୍ଥ ସବୁ ଭାଙ୍ଗି ସାରିଛି, ଛାତ ନାହିଁ, ଯେମିତି ଗୋଟେ ଭୂତ କୋଠି। ବାସ୍, ସେଇଠି ଅଟକିଲା ବାପାଙ୍କ ପାଦ। ଭୋ ଭୋଇ ବାପା କାନ୍ଦିବାକୁ ଲାଗିଲେ। ପିଲାମାନେ ଆଶ୍ଚର୍ଯ୍ୟ ହେଲେ, ଇଏ କ'ଣ ଖଜାନା? ବାପା ଆମକୁ ଭୁଲେଇକିରି ଏଇଠିକି ଆଣିଥିଲେ। ବାପାଙ୍କର ବହୁତ ସମୟ କାନ୍ଦିବା ଦେଖି ବଡ଼ ପୁଅ ପଚାରିଲା, କ'ଣ ହେଲା ବାବା? ବାପା କହିବା ଆରମ୍ଭ କଲେ, କହିଲେ, ଇଏ ହେଉଛି ସେଇ ଘର, ଯେଉଁ ଘର ପାଇଁ ଆମେ ଦୁଇ ଭାଇ ଝଗଡ଼ା କରୁଥିଲୁ। ମୋ ବଡ଼ ଭାଇ ଭାରି ମହାନ ଥିଲେ।
ସେ ବିଦେଶ ପଳାଇଲେ, ମୋତେ ଘର ଦେଇଦେଲେ। ମୁଁ ଚାକିରି କଲି, ମୋ ପାଖରେ ପଇସା ହେଲା, ମୁଁ ସହରରେ ଘର କିଣିଲି, ତମକୁ ପାଠ ପଢ଼େଇଲି, ତମେମାନେ ବଡ଼ ମଣିଷ ହେଲ। ଦେଖ, ଏଇଠି ମୋ ଶୈଶବ କଟିଛି। ଯେଉଁ ଘର ପାଇଁ ଆମେ ଦିନେ ଝଗଡ଼ା କରୁଥିଲୁ, ଏବେ ସେ ଶିଉଳି ଲାଗିଯାଇଛି। କହିଲ ଦେଖି, ଯେଉଁ ସିଟ୍ରେ ତମେମାନେ ବସିକିରି ଆସିଲ, ସେ ସିଟ୍ କି ତଳ ସିଟ୍ କ'ଣ ତମର ପରମାନେଣ୍ଟ ର ଆବଶ୍ୟକତା ଅଛି? ଯାତ୍ରା ସରିଗଲା ପରେ ସିଟ୍ର ଭ୍ୟାଲ୍ୟୁ କିଛି ନଥାଏ। ଠିକ୍ ସେମିତି ଏ ଜମିନ ହେଉଛି ସେଇଆ, ଏ ଆସିବ, ସେ ଆସିବ, ସେ ଆସିବ, ଏ ଆସିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଆସିଛି ସେ ତ ନିଶ୍ଚୟ ଯିବ। ମୋ ଭାଇ ନାହିଁ କି ମୁଁ ନାହିଁ କି ମୋ ଶୈଶବ ବି ନାହିଁ, କିନ୍ତୁ ସ୍ମୃତି କ'ଣ ଅଛି ନା ମୋ ଭାଇଠୁ ଏ ଜାଗାକୁ ମୁଁ ଛଡ଼େଇ ଆଣିଥିଲି। ତମେ ଦୁଇ ଜଣ ଯେମିତି ଝଗଡ଼ା କରୁନା, ସେ ଘର ଦିନେ ଏମିତି ହେଇଯାଇଥିବ, ତୁ ନଥିବୁ କି ସେ ନଥିବ କି ମୁଁ ନଥିବି। ନଥିବା ପଣକୁ ନେଇ ଏତେ ଝଗଡ଼ା କ'ଣ ପାଇଁ? ଯାହା ଅଛି ତାକୁ ନେଇ ଝଗଡ଼ା କରୁନା। ଉଭୟ ଭୋ ଭୋ ହେଇ କାନ୍ଦିଲେ ଆଉ ବୁଝିଗଲେ। କାହାଣୀରେ ସିନା ସେମାନେ ବୁଝିଗଲେ, କିନ୍ତୁ ବାସ୍ତବରେ ଆମେ ବୁଝିପାରେନା। ବାସ୍ତବରେ ଆମେ ବୁଝିପାରେନା। ସବୁ ବୁଝି ସୁଝି ଯିଏ କିଛି ବୁଝିପାରେନି ସେ ପରା ମଣିଷ। ସେ ମଣିଷ ସବୁ ବୁଝୁଥାଏ, କିଛି ବୁଝୁନଥାଏ। ମହାଭାରତରେ ସେଇଥିପାଇଁ କୁହାଗଲା, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ, ଶେଷେ ଚିରାଉ ମିଛନ୍ତି କି ମହାଶ୍ଚର୍ଯ୍ୟ ତତଃ ପର। ଧର୍ମବକର ପ୍ରଶ୍ନରେ ଯୁଧିଷ୍ଠିର ଉତ୍ତର ଦେଲେ, କହିଲେ ଯେ ଦୁନିଆର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ଧର୍ମବକ ପଚାରିଲେ, ଯୁଧିଷ୍ଠିର ଉତ୍ତର ଦେଲେ ଯେ ଦୁନିଆର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଏଇଆ ଯେ ଜଣକ ପରେ ଜଣେ ଯମ ମନ୍ଦିରକୁ ଯାଉଥାନ୍ତି, ଜଣେ ଦେଖୁଥାଏ କିନ୍ତୁ ସେ ଭୁଲିଯାଏ ଏବଂ ଭୁଲିଯାଏ ଏକଥା ବି ଯେ ମୋତେ ବି ଦିନେ ଫେରିଯିବାର ଅଛି ବୋଲି। ଯେଉଁଦିନ ମଣିଷ ନିଜେ ନିଜକୁ କହିଦେବ ଯେ ମୋତେ ବି ଫେରିବାର ଅଛି, ସେଇଦିନ ତା ଭିତରୁ ଅହଙ୍କାର ଦୂରେଇ ଯିବ। ସେଇଦିନ ତା ଦେହ ପାଖରୁ କ୍ରୋଧର ସମସ୍ତ ସମ୍ପତ୍ତି ଦୂରେଇ ଯିବ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ପଞ୍ଜିକା, ଆଜିର ପଞ୍ଜିକାରେ କ'ଣ ଅଛି ସଂକ୍ଷିପ୍ତ ଭାବରେ ଶ୍ରବଣ କରନ୍ତୁ। 19 ଜୁଲାଇ 2023 ବୁଧବାର, କର୍କଟ ମଳ ମାସ ଆରମ୍ଭ ହୋଇସାରିଛନ୍ତି। ଶ୍ରାବଣ ମଳ, ଶୁକ୍ଳପକ୍ଷ ଦ୍ୱିତୀୟା, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 5ଟା 17, ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ଆଜି ଧନୁ ମୀନ ରାଶି ପାଇଁ ଘାତ ତିଥି, କର୍କଟ ରାଶି ପାଇଁ ଘାତ ବାର। ରାହୁକାଳ 11ଟା 52ରୁ 1ଟା 31, ଗୁଳିକା କାଳ 10ଟା 14ରୁ 11ଟା 52, ଯମଗଣ୍ଡ 6ଟା 56ରୁ 8ଟା 35। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ କର୍କଟ, ନକ୍ଷତ୍ର ହେବ ପୁଷ୍ୟା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Hierophant, Two Pentacles, Ace of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୁଇଟି ନିଷ୍ପତ୍ତି ଭିତରୁ ଗୋଟିଏ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। କାହାକୁ ମିଛରେ ଆଜିର ଦିନରେ କିଛି ୱାର୍ଡ ଦିଅନ୍ତୁନି ଯାହାକୁ ଆପଣ କରିପାରିବେନି। କଥା ଦେଇ କଥା ନ ରଖିପାରିଲେ କଥା ଭାରି ଜଟିଳ ହେଇଥାଏ। ଆପଣଙ୍କ ଶବ୍ଦକୁ ନେଇ ଆଜି ଆପଣଙ୍କୁ ସମସ୍ୟା ଭୋଗିବାକୁ ପଡ଼େ। ଯେତିକି ଚୁପ୍ ରହିବେ, ସେତିକି ଆପଣଙ୍କ ପାଇଁ ବେଶୀ ଭଲ ରହିବ। ସମୟ ସହିତ ତାଳ ଦେଇ ବଦଳି ଚାଲନ୍ତୁ। ଯାହା ଆବଶ୍ୟକ ଅଛି ତାହା କରନ୍ତୁ। ମିଛ ସ୍ୱପ୍ନ ବା ଦିବା ସ୍ୱପ୍ନରେ ଧାଆନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜି କାହାକୁ ପଇସା ଦେବେନି ନା କାହାଠୁ ପଇସା ନେବେନି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ପ୍ରତିକାର ତୁଳସୀ ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Seven of Pentacles, Six of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଇମୋସନର ଡେ। ବୃଷ ରାଶିର ବ୍ୟକ୍ତିମାନେ ନିଜର ଇମୋସନକୁ ଆଉ ଜଣେ ପଢ଼ିପାରେ। ଆଉ ଜଣଙ୍କର ବାତ୍ସଲ୍ୟ ମମତାରେ ଆପଣ ଅନ୍ଧ ହେଇପାରନ୍ତି। ଆଜି ସ୍ନେହ ମମତାର ମଧୁର ବନ୍ଧନ ଭିତରେ ଆପଣଙ୍କୁ ବନ୍ଦୀ ହେବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କୁ କିଛି ନା କିଛି ଜିଇଁବାର ଗୋଟିଏ ନୂଆ ରାସ୍ତା ଦେଖେଇପାରେ। କାହା ସହିତ ସମ୍ପର୍କ ମଜବୁତ ହେଇପାରେ, କାହା ସହିତ ସମ୍ପର୍କ ଘନିଷ୍ଠତା ବୃଦ୍ଧି ହେଇପାରେ। ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ଦୀର୍ଘ ଦିନର ମତଭେଦ ମତମତାନ୍ତରର ଅନ୍ତ ହେଇପାରେ। ସୁଖାଦ୍ୟ ଭୋଜନର ଅବସର ମିଳିବ। ସପରିବାର ଗୋଟେ ସେଲିବ୍ରେସନର ମାହୋଲ ଭିତରେ ବଞ୍ଚି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ମେମୋରେବୁଲ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Queen of Cups, King of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। ଶତ୍ରୁମାନେ ଦୂରେଇ ଯିବେ, ମିତ୍ରମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ଦାମ୍ପତ୍ୟ ସୁଖ ମିଳିବ। ସୁଖ ଦାମ୍ପତ୍ୟ ଜୀବନର ଅବସର ମିଳିବ। କିଛି କାଳ କାଢ଼ନ୍ତୁ ଈଶ୍ୱରଙ୍କର ଦର୍ଶନ ପାଇଁ, କିଛି କାଳ କାଢ଼ନ୍ତୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ପାଇଁ। ଆଜି କିଛି ଘରକରଣା ଜିନିଷ ଆପଣ କିଣିପାରନ୍ତି। ଆଜି ଗୃହ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ମାନ ସମ୍ମାନକାରକ ରହିବ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ନିହାତି ମିଳିବ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ଆଜିର ଦିନ ଗୋଟେ ବେଟର ଏକ୍ସପିରିଏନ୍ସ ଆପଣଙ୍କୁ ଦେବ। ଗୁଡ୍ ଡିସିସନ୍ ଆଜିର ଦିନରେ ଆପଣ ନେଇପାରନ୍ତି। ଆଜି ନୂଆ ଡ୍ରେସ୍ କିଣିବା, ନୂଆ କପଡ଼ା କିଣିବା, ନୂଆ ଘରକରଣା ଜିନିଷ କିଣିବା, ଏସବୁଥିରେ କିଛି କାଳ ବ୍ୟତୀତ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ବେଶ କର୍ମକାରକ ରହିବ, ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ ଆପଣଙ୍କୁ। ସୁଖ ଦାମ୍ପତ୍ୟ ଜୀବନ ସହିତ ଜୀବନ ଆଗକୁ ବଢ଼ିବ। ମଣିଷ ପଣିଆ ଆପଣଙ୍କ ଭିତରେ ଦେଖାଦେବ। କିଛି ମଣିଷଙ୍କର ସହଚର୍ଯ୍ୟ ଲାଭ କରିବେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଆଜି ଅନ୍ୟ ପାଇଁ ହୁଏତ ହସ୍ପିଟାଲ ଯିବାକୁ ପଡ଼ିପାରେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆସ୍ ଅଫ୍ ସୋର୍ଡସ୍, ଦ ସନ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ନିଜକୁ ନିଜେ ପ୍ରୁଭ୍ କରିପାରନ୍ତି। ନିଜ ହିସାବରେ ଆପଣ ନିଜକୁ ବଦଳାଇ ଦେଇପାରନ୍ତି। ଜୀବନର ଦୋଛକି ଭିତରୁ ବାହାରି ଆସି ଆଜି ଜୀବନର ମଜା ନେଇପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ଗୋଟିଏ ସମ୍ମାନଦାୟକ ସ୍ଥିତିରେ ଆପଣଙ୍କୁ ନେଇ ପହଞ୍ଚେଇ ଦେବ। ଜୀବନର ଚୌହଦିରୁ ବାହାରି ଆସି ଆପଣ ଜୀବନକୁ ଅନୁଭବ କରିପାରନ୍ତି। କିଛି ମଣିଷକୁ ବୁଝେଇବାକୁ ଚେଷ୍ଟା କରିପାରନ୍ତି ଯେଉଁ ମଣିଷ ଅବୁଝା ହେଇଥିଲା। ପୁରୁଣା ସମ୍ପର୍କ ଆଉ ଥରେ ଘନିଷ୍ଠତା ହେଇପାରେ। ସ୍ମୃତି ଜୀବନ୍ୟାସ ଲାଭ କରିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ବେଶ କର୍ମମୟ ରହିବ। ଆଜିର ସମୟ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Cups, the High Priestess, Temperance, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଟର ଡେ ହେବ। ଗୋଟେ ବାସ୍ତବତାର ଅନୁଭବ ଆପଣଙ୍କୁ ଆଜିର ଦିନ ଦେବ। ଗୋଟେ ପବିତ୍ରତା ଆପଣଙ୍କ ମନରେ ବିରାଜମାନ କରିବ। ପବିତ୍ର ମନରେ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସମ୍ପାଦନ କରିପାରନ୍ତି। ଅନେକ ସମୟ କିଛି ଭଲ ମଣିଷଙ୍କ ଗହଣରେ ଆପଣ କଟେଇ ପାରନ୍ତି। ଆଜିର ଦିନରେ ଗୁଡ୍ ଆଡ଼ଭାଇଜ୍ ଅନ୍ୟମାନଙ୍କୁ ଦେବା ଆପଣଙ୍କର ହୁଏତ କର୍ତ୍ତବ୍ୟ ହୋଇପାରେ। ଆଜିର ଦିନ ମାନ ସମ୍ମାନର ଦିନ, କର୍ମର ଦିନ, ସୁଖ ସୌଭାଗ୍ୟର ଦିନ। କର୍ମ ଜୀବନ ସମ୍ପର୍କିତ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇବେ। କର୍ମରେ ଉନ୍ନତି, କର୍ମକୁ ନେଇକି ପ୍ରଶଂସା, ଏ ସବୁକିଛି ଆପଣ ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Cups, the Hierophant, Temperance, ଶୁଭଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା।
ଆଜି ସମସ୍ତଙ୍କୁ ସତ୍ ଉପଦେଶ ଦେବାକୁ ଇଚ୍ଛା ହେବ। ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ ରହିବ। ସମୟ ସହିତ ନିଜକୁ ଖୋଜି ପାଇବାର ଇଚ୍ଛା ବେଶ ବଳବତ୍ତର ହେବ। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। କିଛି କାଳ ଆପଣାର ମଣିଷ ସହିତ ବିତେଇ ପାରନ୍ତି। ଘରକରଣା ଜିନିଷ କିଣିବାର ସୌଭାଗ୍ୟ ମିଳିବ। ଭଲ କପଡ଼ା, ଭଲ ଖାଇବା, ଭଲ ଜାଗାକୁ ବୁଲିବାକୁ ଯିବା, ଏସବୁ ଜିନିଷ ଆପଣଙ୍କ ପାଇଁ ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣ ବହୁତ କିଛି ଅନୁଭବ ବି କରିପାରନ୍ତି, ଯେମିତି ଯାହା ଖୋଜୁଥିଲେ। ନିଜର ସ୍ୱପ୍ନକୁ ପାଖରେ ସାର୍ଥକତା ହେବା ପାଇବେ। କର୍ମଜୀବନ ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଭଲ ଦିନଟିଏ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Five of Pentacles, the Chariot, Four of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ନିଜ ଉପରେ ଭରସା ରଖନ୍ତୁ, ଅନ୍ୟମାନଙ୍କ ଉପରେ ନୁହେଁ। ଯେତିକି ନିଜ ଉପରେ ଭରସା ରଖିବେ, ସେତିକି ଆପଣ ସଫଳ ହେବେ। ନିଜ ଉପରୁ ଭରସା ହଟେଇ ଦେଲେ ଆପଣ ବିଫଳତାର ସ୍ୱାଦ ଚାଖିବେ। ଆପଣଙ୍କୁ ସଫଳ ହେବାକୁ ପଡ଼ିବ ଏବଂ ନିଜ ହିସାବରେ ସଫଳତାର ସୂତ୍ର ନିଜ ଭିତରେ ବନ୍ଦୀ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ବେଶ କର୍ମକାରକ ରହିବ, ମାନ ସମ୍ମାନର ସୂଚକ ରହିବ। କିନ୍ତୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ, ଖାଦ୍ୟ ପଦାର୍ଥ ପ୍ରତି ଯତ୍ନ ନେବେ। କାହାରି କଥାରେ ଭରସା କରି କୌଣସି କାମକୁ ଅର୍ପଣ କରିବେନି। ନିଜେ ଯେତିକି ପାରିବେ ସେତିକି ହିଁ କର୍ମ କରନ୍ତୁ, ତାଠୁ ଅଧିକା ଡିସିସନ୍ ବିଲକୁଲ ବି ନିଅନ୍ତୁନି। ଅନ୍ୟମାନଙ୍କର କଥାକୁ ନ ଶୁଣି ନିଜ କର୍ମ ପଥରେ ଆପଣଙ୍କୁ ଆଗେଇ ଯିବାକୁ ପଡ଼ିବ। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Swords, Knight of Swords, Ace of Swords। ସବୁଯାକ ଏୟାର ଏନର୍ଜିର କଥା କହନ୍ତି। ଇଏ କଥା କହେ ଯେ ନାଇଟ୍ ଅଫ୍ ସୋର୍ଡସ୍ ଏଇ କଥା କହେ ଯେ ପରିସ୍ଥିତିର ବିପରୀତ ଦିଗରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଆପଣଙ୍କ ମନ, ହୃଦୟ ଆଉ ପ୍ରାଣରେ ବଳବତ୍ତର ରହିବ ଯେ ମୁଁ ଜିତିବି, ନିଶ୍ଚୟ ଜିତିବି। ଇଏ ଭାବନାକୁ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କୁ ଜିତିବାର ସଉକ ଆଣିବ, ହାରିବାକୁ ଘୃଣା ଚକ୍ଷୁରେ ଦେଖିବାକୁ ବାଧ୍ୟ କରିବ। ଆଜିର ଜୀବନ ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ ଏବଂ କର୍ମର ଦ୍ୱେତକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ, କିନ୍ତୁ ପରିଶ୍ରମ ବହୁତ ବେଶୀ କରିବାକୁ ଆପଣଙ୍କୁ ପଡ଼ିପାରେ। ଶତ୍ରୁମାନେ ଆପଣା ଚାହିଁ ଛତ୍ରଭଙ୍ଗ ଦେବେ। କିଛି ଯାନବାହନ କିଣିବାର ଯୋଗ ମଧ୍ୟ ରହିଛନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବାର ଅଛି। ମକର ରାଶି, ଷ୍ଟ୍ରେନ୍ଥ ଦ ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ ସେଭେନ୍ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ, ସୁଖ ସୌଭାଗ୍ୟଦାୟକ ରହିବ, ମାନ ସମ୍ମାନଦାୟକ ରହିବ, କର୍ମର ଦ୍ୱେତକ ରହିବ। ଆଜିର ଦିନରେ ବହୁତ କିଛି ଭଲ କଥା ଆପଣଙ୍କ ସହିତ ଆପଣଙ୍କ ପାଇଁ ଶୁଣିବାକୁ ମିଳିପାରେ। ଅନ୍ୟମାନଙ୍କର ମୁହଁରେ ଆପଣଙ୍କ ପ୍ରଶଂସା ମିଳିବ, ଶୁଣିବା ପାଇଁ ମିଳିବ। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ, ହାରି ଯାଇଥିବା ମନକୁ ଜିତିବାର ସୌଭାଗ୍ୟ ଦେବ। ଦାମ୍ପତ୍ୟ ସୁଖ, ସୁଖ ପାରିବାରିକ ଜୀବନ, ସୁଖଦ ଅନୁଭବ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିପାରେ। ଆଜିର ଦିନ ବେଶ ଆନନ୍ଦଦାୟକ ରହିବ, ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କ ସହିତ ତାଳ ଦେଇ ଅନ୍ୟମାନେ ବଦଳିଯିବେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Six of Swords, Six of Pentacles, the Star, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶି, ଆଜି ଅନ୍ୟମାନଙ୍କ ପାଇଁ ସମଗ୍ର ସମୟକୁ ଆପଣ କାଟି ଦେଇପାରନ୍ତି। ଏ ତିନୋଟି ଯେ କାର୍ଡ଼ ଗୋଟିଏ କଥାକୁ ସ୍ପଷ୍ଟ କରୁଛି, ମୁଁ ନୁହେଁ ଆମେ। ଏ ଶବ୍ଦ ସହିତ ଆପଣ ଆଜି ସନ୍ଧି ସ୍ଥାପନ କରିପାରନ୍ତି। ସମସ୍ତଙ୍କ ହସରେ ନିଜ ହସକୁ ମିଶାଇବାକୁ ଚେଷ୍ଟା କରିପାରନ୍ତି, ସମସ୍ତଙ୍କ ହସ ସହିତ ନିଜ ହସକୁ ବାଣ୍ଟି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ପରିଚାୟକ ରହିବ। ଜୀବନର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ଅନୁଭବ କରିବେ। କିଛି ହଜିଯାଇଥିବା ବସ୍ତୁକୁ ଫେରି ପାଇବେ। ଆଜି କିଛି ନିଜ ଇଚ୍ଛାରେ କିଛି ଜିନିଷ, କିଛି ଜିନିଷପତ୍ର କିଣିକିରି ଆଣିପାରନ୍ତି। ଆର୍ଥିକ ସୁଖ ମିଳିବ, ସମ୍ପର୍କ ସୁଖ ମିଳିବ। ମାନ ସମ୍ମାନର ଦିନ ଆଜିର ଦିନରେ ଆପଣଙ୍କ ପାଇଁ ଅନୁଭବ ହେବ। ଆଜିର ଦିନ ବେଶ ଲାଭଦାୟକ ରହିବ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ, କର୍ମ ସୁଖ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। ଅନ୍ତିମ ରାଶି ମୀନ ରାଶି, The Wheel of Fortune, Seven of Wands, Page of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନ ରାଶିର ବ୍ୟକ୍ତିମାନେ ଆଜି ପ୍ରତ୍ୟେକ କାର୍ଯ୍ୟକୁ କରି ଦେଖେଇବାର ଝୁଙ୍କ ଆପଣଙ୍କ ଭିତରେ ମଜବୁତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମଜବୁତ ଇଚ୍ଛା ନେଇ ଆଗକୁ ବଢ଼ିବ। ମୁଁ ସବୁ କରିପାରିବି, ଏ ଭାବନା ଆପଣଙ୍କ ହୃଦୟରେ ବନ୍ଦୀ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମ ସୁଖକାରକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନର ଦ୍ୱେତକ ରହିବ, ଜୀବନର ଆନନ୍ଦର ପରିଚାୟକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥାକୁ ସତ ହେବା ଦେଖିବେ, କିଛି ଇଚ୍ଛାକୁ ପୂରଣ ହେବା ଦେଖିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ନେବେ। କର୍ମଜୀବନ ସମ୍ପର୍କିତ ଭଲ ଖବର ଶୁଣିବେ। ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି ଦିନରେ ସକ୍ସେସ୍ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। କିଛି ବି କାମରେ ଆପଣ ବାହାରୁଛନ୍ତି, ବାରମ୍ବାର ବିଘ୍ନ ହେଉଛି, ଯଦି ହେଉଛି କୌଣସି ଶତ୍ରୁତାକୁ ଜାଣିଶୁଣିକି ଭାଙ୍ଗି ଦେଉଛନ୍ତି ବା ଅନ୍ୟମାନେ କେହି ସେଇଥିରେ ଇଣ୍ଟରେଷ୍ଟ ନେଉନାହାନ୍ତି ବା ଆପଣ ଯେତେ ଚେଷ୍ଟା କଲା ପରେ ମଧ୍ୟ ସେ କାମ ଆପଣଙ୍କର ହେଉନି, ଛୋଟିଆ ପ୍ରତିକାରଟିଏ, ବଡ଼ ସୁନ୍ଦର ପ୍ରତିକାରଟିଏ। ଆପଣ ହାତରେ ଫୁଲ, ଦୀପ, ଧୂପ ଏବଂ ଟିକେ ମିଠା ଭୋଗ ନିଅନ୍ତୁ। କୌଣସି ଶ୍ୱେତ ଅରଖ, ଧଳା ଅରଖ ଗଛ ପାଖକୁ ଯାଆନ୍ତୁ, ବଢ଼ିଆ ସେ ଗଛର ପୂଜାର୍ଚ୍ଚନା କରନ୍ତୁ। କରିସାରିଲା ପରେ ଆପଣ 5ଟି ପତ୍ର ନିଅନ୍ତୁ। ତାପରେ ପୁନଶ୍ଚ ଧୂପ, ଦୀପ, ମିଠା ଭୋଗ ସହିତ ବରଗଛ ମୂଳକୁ ଯାଆନ୍ତୁ। ସେଇଠୁ ମଧ୍ୟ 5ଟି ପତ୍ର ନିଅନ୍ତୁ। 5 5 10ଟି ପତ୍ର ଉପରେ 10ଟି ଗୁଆ ରଖନ୍ତୁ। 10 ଥର ଆପଣ ସେ ପତ୍ର ସବୁକୁ ନିଜ ପୂଜା ଘରେ ରଖିଦିଅନ୍ତୁ। 10 ଥର ହନୁମାନ ଚାଳିଶାର ପାଠ କରନ୍ତୁ। ନିଜର ଇଚ୍ଛାକୁ, ନିଜର କାମନାକୁ ବାରମ୍ବାର ବାରମ୍ବାର ମନ ଭିତରେ ଭାବନା ଆଣନ୍ତୁ। ଯେମିତି ମୋତେ ଚାକିରି ହେବାର ଅଛି, ମୋର ଚାକିରି ହେଇସାରିଛି, ମୁଁ ସେ ଚାକିରି ପଇସାରେ ବାଇକ୍ କିଣିଛି ବା କାର୍ କିଣିଛି, ଏମିତି ଗୋଟେ ପଜିଟିଭ୍ ଫିଲିଂ ସହିତ ପୁରା ପ୍ରୟୋଗକୁ କରନ୍ତୁ। ଇଏ ଗୋଟିଏ ଦିନର ପ୍ରୟୋଗ। ପ୍ରୟୋଗ ସରିଲା ପରେ ପତ୍ର ଏବଂ ଗୁଆକୁ ଆପଣ ନେଇକି ନଦୀରେ ବିସର୍ଜନ କରିଦିଅନ୍ତୁ। ସେଦିନ ହବିଷ୍ୟାନ୍ନ ଭୋଜନ କରନ୍ତୁ। ବିନା ତେଲ, ବିନା ରାଗ ବ୍ୟବହାର କରାହେଇଥିବା ଖାଦ୍ୟକୁ ଆପଣ ବ୍ୟବହାର କରନ୍ତୁ। ଭୂମି ଶୟନ ଯଦି କରୁଛନ୍ତି, ବେଶ ଭଲ ଫଳ ଆହୁରି ମିଳିବ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।